ତ ଫ୍ରେଣ୍ଡସ୍, ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ଏଇଟା ମୋ ପଛରେ ବାଲେଶ୍ୱର ରେଲୱେ ଷ୍ଟେସନରେ। ତ ଆଜି ଆମେ ବାଲେଶ୍ୱରରୁ କୁଆଡ଼େ ଯାଉଛେ? କୁଆଡ଼େ ବି ଯିବାନି। ଆଜି ରିଟାୟାରିଂ ରୁମ୍ରେ ମୁଁ ଟିକଟ୍ କାଟିଛି। ରିଟାୟାରିଂ ରୁମ୍ ଡରମେଣ୍ଟାରୀରେ ଆଜି ରାତିଟା କାଟିଦେବା। ତାପରେ କାଲି ସକାଳୁ ବାଲେଶ୍ୱରରୁ ବସ୍ରେ ରାଇରଙ୍ଗପୁରକୁ ଯିବା। ତ ମୋର ଟ୍ରିକ୍ଟା କାମ ଦେଇଛି। 150 ଟଙ୍କାରେ ଟୋଟାଲ୍ ଖର୍ଚ୍ଚ ହେଲା, ଯାହାକି ଡରମେଟାରୀ ରୁମ୍ 24 ଘଣ୍ଟା ପାଇଁ ହେଇଗଲା ଆଜି 8ରୁ, ରାତି 8ରୁ କାଲି 8। ତ କେମିତି କ'ଣ ଡରମେଟାରୀ ରୁମ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। 8ଟା ହେଇନି ଏବେ, 8ଟା ହେଲା ପରେ ଆମେ ଚେକିଂ କରିବା, ତାପରେ ଆପଣମାନଙ୍କୁ ଡିଟେଲ୍ସ କହୁଛି। ହୋଟେଲରେ ରହିବା ଅପେକ୍ଷା ମୁଁ ମୋର ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରିକି 95 ଟଙ୍କାରେ ଡରମେଟାରୀ ରୁମ୍ ବୁକିଂ କଲି। ଆଉ ଗୋଟେ ଟିକଟ୍ ଗୋଟେ PNR ପାଇଁ କାଟିଦେଲି 45 ଟଙ୍କାରେ। 95 ପ୍ଲସ୍ 45, ସେତିକିରେ ମୋର ହେଇଗଲା 24 ଘଣ୍ଟା ରହିବା ପୁରା ଫ୍ୟାସିଲିଟି ସହିତ ଇଣ୍ଡିଆନ୍ ରେଲୱେରେ।
ତ ଫ୍ରେଣ୍ଡସ୍, ଯେମିତିକି ରିଟାୟାରିଂ ରୁମ୍ରେ ରହିବା ପାଇଁ କନଫର୍ମ ଟିକେଟ୍ର PNR number ଦରକାର ପଡ଼ିଥାଏ ନିହାତି। ତ ମୁଁ ଏଥିପାଇଁ ଗୋଟେ ହଳଦୀପଦାରୁ ବାଲେଶ୍ୱର ସର୍ଟ ଡିଷ୍ଟାନ୍ସର ଗୋଟେ କନଫର୍ମ ଟିକେଟ୍ କାଟିଦେଲି, ଯାହାକି ପଡ଼ିଲା 45। ତ ସେଇ ଟିକେଟ୍ PNRରୁ ମୁଁ ବୁକିଂ କଲି ରିଟାୟାରିଂ ରୁମ୍।
ତ ଏବେ ବି ମୋର ଥଣ୍ଡା ଟିକେ ଛାଡ଼ିନି, ଭଏସ୍ଟାରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଟାଇମ୍ ହେଲେ 8ଟା ବାଜିଲେ ଏଣ୍ଟ୍ରି କରିବା, ଚେକିଂ କରିବା, ତ ସେତେବେଳେ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଟିକେ ବୁଲାବୁଲି କରୁଥିବା ଏବେ, ଚାଲନ୍ତୁ। ତ ଚାଲନ୍ତୁ, ଏ ପାଖରେ କେଉଁଠି ଗୋଟେ ଭଲ ହୋଟେଲ ଦେଖିକି ବିରିୟାନୀ ଖାଇଦେବା। ବିରିୟାନୀ ଖାଇବା ପାଇଁ ମନ ହେଉଛି, କିନ୍ତୁ କେଉଁଠି ଭଲ ମିଳେ ଜାଣିନି। ତ ଚାଲ, ଗୋଟେ ଜାଗା ଦେଖିକି ଗୁଗୁଲରେ ସର୍ଚ୍ଚ କରିକି ଭଲ ରେଟିଂ ଦେଖିକି ପଶିଯିବା।
ତ ମାଇ ଡିଅର୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ବାଲେଶ୍ୱର ଷ୍ଟେସନ ରୋଡ଼। ମୁଁ ଦେଖୁଛି ଗୋଟେ ଭଲ ହୋଟେଲ, ଯେଉଁଠିକି ଭଲ ବିରିୟାନୀ ମିଳିବ। ତ ହୋଟେଲ ଖୋଜୁ ଖୋଜୁ ଫ୍ରେଣ୍ଡସ୍, ମୋତେ ଏଇ ହୋଟେଲଟି ଦେଖାଗଲା, ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ଭିତରକୁ ଯିବା। ତ ଏଇଟା ହେଲା ନନା ହୋଟେଲ, ଦେଖିପାରୁଥିବେ। ତ ଚାଲନ୍ତୁ, ଭିତରକୁ ପଶୁ ପଶୁ ଦେଖନ୍ତୁ ଏମିତି କିଛି ଅଛି, ଚେୟାର ଟେବୁଲ୍ ପଡ଼ିଛି, ଲୋକମାନେ ବସିଛନ୍ତି, କିଛି ଲୋକ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ବି ବସିଗଲି।
ତ ଚାଲନ୍ତୁ, ମୁଁ ବିରିୟାନୀ ମଗେଇଛି 120 ଟଙ୍କା। ବର୍ତ୍ତମାନ ୱେଟ୍ କରୁଛି, ଆଣିକି ଆସନ୍ତୁ।
ତ ଫ୍ରେଣ୍ଡସ୍, 5 ମିନିଟ୍ ଭିତରେ ମୋ ପାଖରେ ଆସିକି ଏଇଟା ବିରିୟାନୀ ପହଞ୍ଚିଗଲା। ସେଇଟା ହେଲା ରାଇତା ଆଉ ଗ୍ରେଭି। ତ ଚାଲନ୍ତୁ, ବିରିୟାନୀରେ କ'ଣ କ'ଣ ଅଛି ଦେଖାଉଛି। ଏଇଟା ହେଲା ଗୋଟେ ଲେଗ୍ ପିସ୍, ଦେଖିପାରୁଥିବେ ଏଇ ସାଇଜ୍ର ଅଛି। ଆଉ ଅଛି ଦେଖନ୍ତୁ ଅଣ୍ଡା ଗୋଟେ ଆଉ ବଏଲ୍ ଆଳୁ ଗୋଟେ। ତ ଏଇଟା ହେଲା ଫ୍ରେଣ୍ଡସ୍ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ, ମୁଁ ଖାଉଛି, ଖାଇକି କହୁଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ହୋଟେଲରେ ଏଇଟା ଦେଖିପାରୁଥିବେ, ଏଇଠି ଖାଇଲି। ତ ଖାଇବା ଟିକେ ଓକେ ଓକେ ଥିଲା, 120 ଓକେ ରେଟ୍ରେ ଠିକ୍ ଥିଲା, ସେଥିପାଇଁ ଏତେ ଭିଡ଼ିଓ ବନେଇଲି ନାହିଁ। ତ ଭଲ ଲାଗିଲେ ଭିଡ଼ିଓ ବନେଇତେ ଇଚ୍ଛା ହୁଏ।
ତ ଫ୍ରେଣ୍ଡସ୍, ବାଲେଶ୍ୱର ଷ୍ଟେସନ ବଜାର ନନା ହୋଟେଲରେ ବିରିୟାନୀ ଖାଇଲେ ସବୁକିଛି ଠିକ୍ଠାକ୍ ଥିଲା, ବଟ୍ ଚିକେନ୍ ପିସ୍ଟା ଆଉ ଟିକେ ଭଲ ହେଲେ ମଜା ଲାଗିଥାନ୍ତା। ବଟ୍ ଚଳିବ, 120 ଟଙ୍କାରେ ଆଉ କ'ଣ ଆଶା କରିବା। ତ ଖାଇବା ମୋଟାମୋଟି ଠିକ୍ଠାକ୍ ଥିଲା, ଆପଣମାନେ ଆସିକି ନିଶ୍ଚୟ ଖାଇପାରିବେ, ପେଟ ପୁରିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଆମର ରିଟାୟାରିଂ ରୁମ୍, ଡରମେଟାରୀ ରୁମ୍ ଚେକିଂ କରିବାର ଟାଇମ୍ ଆସିଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବାଲେଶ୍ୱର ରେଲୱେ ଷ୍ଟେସନରେ କେଉଁ ଭଳିଆ ଡରମେଟାରୀ ଆଉ ରିଟାୟାରିଂ ରୁମ୍ ଗୁଡ଼ା ଅଛି। ତ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। ମୁଁ ବି ଆସୁଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଏଇଟା ହେଲା ଷ୍ଟେସନ, ଦେଖିପାରୁଥିବେ। ପଶୁ ପଶୁ ଆପଣମାନେ ରାଇଟ୍ ସାଇଡ଼୍ରେ ରିଜର୍ଭେସନ୍ କାଉଣ୍ଟର ଗୁଡ଼ା ଦେଖିବା ପାଇଁ ପାଇବେ ଏବଂ ଏଇଟା ସିଧା ହେଲା ପ୍ଲାଟଫର୍ମ ସେପଟେ ଅଛି। ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଆପଣମାନେ ରିଟାୟାରିଂ ରୁମ୍ ଉପରକୁ ଯିବା ପାଇଁ ସିଡ଼ି ଅଛି, ଦେଖିପାରୁଥିବେ, ବୋର୍ଡ଼ ମଧ୍ୟ ଲାଗିଛି ଏବଂ ତା ସାଇଡ଼୍କୁ ଜଷ୍ଟ ଏଇଟା ଅନରିଜର୍ଭ ଟିକଟ କାଉଣ୍ଟର। ତ ଚାଲନ୍ତୁ, ଭିତରକୁ ଯିବା।
ତ ଚାଲନ୍ତୁ, ମୁଁ ଯାଉଛି ଡରମେଟାରୀ ରୁମ୍ ଚେକ୍ ଇନ୍ କରିବା ପାଇଁ। ତ ଏମିତି ସିଡ଼ି ଅଛି, ସିଡ଼ି ମାଧ୍ୟମରେ ଉପରକୁ ଯିବା। ଚାଲନ୍ତୁ, ଦେଖିପାରୁଥିବେ।
ସିଡ଼ି ଉଠିଲା ପରେ ଫାର୍ଷ୍ଟ ଫ୍ଲୋରରୁ ଏମିତି କିଛି ଦେଖିବା ପାଇଁ ପାଇବେ ଭ୍ୟୁ, ପୁରା ବାଲେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ଉପରୁ ସବୁ ପ୍ଲାଟଫର୍ମ ଗୁଡ଼ା ଦେଖାଯାଉଛି ଏମିତି। ରାତିରେ କ୍ଲିଅର ଦିଶୁନି, ଦିନରେ ଆହୁରି କ୍ଲିଅର ଦିଶିବ। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ AC ଏବଂ ନନ୍ AC ଡରମେଟାରୀ ରୁମ୍। ତ ଚାଲ, ଭିତରକୁ ଯିବା।
ହଁ, ଡରମେଟାରୀ ବୁକିଂ ଥିଲା।
ଅଛି?
ଆଜ୍ଞା, ଅନଲାଇନରେ।
ତଳେ ସିଗ୍ନେଚର କରିକି ଆସ।
ତଳେ କେଉଁଠି?
Unreserved counter.
Unreserved counter.
Signature କରିକି ଆସିବ। ଏବେ ଆମର ବୁକ୍ ଅଛି ଡରମେଟରୀ।
ଆଚ୍ଛା।
ସିଗ୍ନେଚର କରିଦେବ।
ଆଜ୍ଞା। ଚାଲନ୍ତୁ, ଏଠି ଜଣେ ମ୍ୟାମ୍ ଜଣେ କହିଲେ ତଳେ ଅନରିଜର୍ଭ କାଉଣ୍ଟରରେ ସିଗ୍ନେଚର୍ କରିକି ଆସିବା ଡରମେଟାରୀ ବୁକିଂ ଅଛି ବୋଲି। ଏଠିକାର ନିୟମ ଅଲଗା ଅଛି ଟିକେ, ରାଉରକେଲାରେ ଡାଇରେକ୍ଟ ଉପରେ ହିଁ ହେଉଥିଲା ସିଗ୍ନେଚର୍। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଆମେ ତଳକୁ ପହଞ୍ଚିଗଲେ। ଅନରିଜର୍ଭ ଟିକଟ କାଉଣ୍ଟର ଏଇଟା। ଏଇଠି ଟିକଟକୁ ଭେରିଫାଇ କରି ସିଗ୍ନେଚର କରିକି ଉପରକୁ ଯିବା। ତ ଚାଲନ୍ତୁ, ଏଇ ଯେଉଁ ଖାତା ଦେଉଛନ୍ତି ସେ ଖାତାରେ ସିଗ୍ନେଚର କରିକି ଆମେ ଉପରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭେରିଫାଇ ସିଗ୍ନେଚର ସରିଲା, ଏବେ ଉପରକୁ ଯିବା। ତ ଏଇଟା ଦେଖିପାରୁଥିବେ ମୋର ରିଟାୟାରିଂ ଡରମେଟାରୀ ରୁମ୍ର ଟିକଟ ବୁକିଂ ଷ୍ଟାଟସ୍, ତ ଯାହାକି ମୁଁ ଅନଲାଇନ୍ରେ କରିଥିଲି। ତ ଚାଲନ୍ତୁ, ପୁଣି ଥରେ ଆମେ ଉପରକୁ ପହଞ୍ଚିଗଲେ। ଉପରକୁ ପହଞ୍ଚିଲା ମାତ୍ରେ ଆପଣମାନେ ସିଧା ଦେଖିବା ପାଇବେ ଏସି ଡରମେଟାରୀ ଏବଂ ସାଇଡ଼୍ରେ ନନ୍ ଏସି ଡରମେଟାରୀ ଏବଂ ଏପଟେ ଅଛି ରିଟାୟାରିଂ ରୁମ୍ ଗୁଡ଼ା। ତ ଚାଲନ୍ତୁ, ତ ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଲେଶ୍ୱର ରେଲୱେ ଷ୍ଟେସନରେ ଡରମେଟାରୀ ରୁମ୍ଟି ଏମିତି କିଛି ଅଛି। ତ ବେଡ଼୍ ଗୁଡ଼ା ଅଛି, ଦେଖନ୍ତୁ ଏମିତି କିଛି। ଡରମେଟାରୀ ରୁମ୍ଟି ଟୋଟାଲ୍ 5ଟି ବେଡ଼୍ ଅଛି। ଆଉ ସାମ୍ନା ୱିଣ୍ଡୋରେ ପୁରା ବାଲେଶ୍ୱର ରେଲୱେ ଷ୍ଟେସନର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଏଇଟା କିଛି ଉପରୁ ଦେଖାଉଛି ଆପଣମାନଙ୍କୁ, ମାନେ ଭିତରୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇଛି ଏଇ ବେଡ଼୍ଟି, ମୋତେ ମିଳିଲା ତକିଆ ଗୋଟେ ଆଉ IRCTCର ହ୍ୱାଇଟ୍ ବେଡ଼ସିଟ୍। ତ ଆଉ ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଅଛି, ଯାହାକି ମୋତେ ପଡ଼ିଲା 95ରେ ନନ୍ ଏସି ରୁମ୍। ତ ଏଇ ବେଡ଼୍ଟି ହେଲା 24 ଘଣ୍ଟା ପାଇଁ ମୋର।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଏଇଟା ବାଲେଶ୍ୱର ରିଟାୟାରିଂ ରୁମ୍ରେ। ତ ଦେଖନ୍ତୁ, ଏମିତି କିଛି ସିନ୍ ଅଛି। ଏଠି ଗୋଟେ ବେଡ଼୍ ପଡ଼ିଛି, ମୁଁ ଗୋଟେ ବେଡ଼୍ ଅଛି, ଆଉ ଗୋଟେ ବେଡ଼୍ ଅଛି। ତାପରେ ସେପଟେ ଜଣେ ଭାଇ ବସିଛନ୍ତି, ଆଉ ଦୁଇଟା ବେଡ଼୍ ଅଛି। ଟୋଟାଲ୍ 6ଟା ବେଡ଼୍ ଅଛି। ଆଲମିରା 2ଟା ଅଛି, ଆଲମିରା 4ଟା ଅଛି। ଏମିତି ମିରର ଫିରର ଅଛି, ଡ୍ରେସିଂ ଟେବୁଲ୍ ଅଛି, ଏମିତି କିଛି ଅଛି। ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଝରକାରେ ଆପଣମାନେ ବାଲେଶ୍ୱର ଦେଖାଉଛି, ଦେଖନ୍ତୁ। ତ ଏମିତି କିଛି ଅଛି। ତ ଆଜି ରାତିଟା ଏଠି ରହିଯିବା, କାଲି ସକାଳୁ ବସ୍ ଧରିକି ରାଇରଙ୍ଗପୁର ବାପସ।
ତ ଫ୍ରେଣ୍ଡସ୍, ଦେଖାଉଛି ପୁଣି ଥରେ ଆପଣମାନଙ୍କୁ, ଦେଖନ୍ତୁ ମାନେ ବାଲେଶ୍ୱର ରେଲୱେ ଷ୍ଟେସନରୁ ବାହାରେ ଭ୍ୟୁଟା ବହୁତ ହିଁ ସୁନ୍ଦର ଦିଶୁଛି। ଝରକା ଭିତରୁ ନାଇଟ୍ ଭ୍ୟୁ ଏମିତି କିଛି ଅଛି, ଦେଖନ୍ତୁ। ଆଉ ତ ଏବେ ଆଉ ଗୋଟେ ସୁନ୍ଦର ଜିନିଷଟି ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ଆମ ଇଣ୍ଡିଆ ଫ୍ଲାଗ, ଦେଖନ୍ତୁ। ଦେଖିଲା ବେଳକୁ ବହୁତ ହିଁ ପ୍ରାଉଡ଼ ଫିଲ୍ ହେଉଛି। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ରାତି ବହୁତ ହେଇଗଲାଣି, ମୁଁ ମୋ ବେଡ଼୍ରେ ଶୋଇଯାଇ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ମର୍ଣ୍ଣିଂରେ ଦେଖା ହେବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଭୋକ ଲାଗିଲାଣି, କିଛି ଖାଇକି ଆସିବା, ଦେଖିବା। ତ ଚାଲନ୍ତୁ, ତଳକୁ ଯାଉଛି, ଟିକେ ବୁଲି ଦେଇକି ଆସିବା। ତ ଚାଲ।
ଆରେ ପୁଅ, ଟିକେ କ୍ୟାଶ ନେଇଯା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ବାଲେଶ୍ୱର ଷ୍ଟେସନ, ଦେଖିପାରୁଥିବେ ମୋ ପଛରେ ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ବାଲେଶ୍ୱର ଷ୍ଟେସନ ରୋଡ଼ରେ। ସକାଳୁ ସକାଳୁ ଖାଇବା ସନ୍ଧାନରେ ବାହାରି ପଡ଼ିଲି। କେଉଁଠି ଟିକେ ବ୍ରେକଫାଷ୍ଟ କରି ପୁଣି ଥରେ ଷ୍ଟେସନ ଯିବା, ତାପରେ ଚେକ୍ ଆଉଟ୍ କରିକି ବାହାରକୁ ଯିବା। ତ ସେ ଭିତରେ ମୋତେ ଦେଖାଗଲା ଷ୍ଟେସନ ପାଖରେ ହିଁ ଏଇଟା ଗୋଟେ ଠେଲାଟି, ମଉସା ଜଣକ ବିକ୍ରି କରୁଛନ୍ତି। ତ ଚାଲନ୍ତୁ, ଆମେ ପାଖକୁ ପହଞ୍ଚିଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ ଏଇଟା ପୁରୀ ଫୁରୀ ଅଛି, ବରା ଫରା ଅଛି। ତ ଚାଲନ୍ତୁ, ବ୍ରେଡ଼୍ ଫ୍ରେଡ଼୍ ବି ଅଛି। ତ ମୁଁ ବର୍ତ୍ତମାନ ପୁରୀ ତରକାରୀ କରିଛି।
ଏଇଟା କେତେ ଟଙ୍କା ପ୍ଲେଟ୍?
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୁରୀ ତରକାରୀ ମାଗିଛି, ଯାହାକି 20 ଟଙ୍କା ପ୍ଲେଟ୍। ତ ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ଆଗ ଖାଇଦେବା।
ତ ଚାଲ, ଏଇଠି ମୁଁ ଖାଇଦେଲି ଟିକେଟ୍। ପୁରୀ 20 ଟଙ୍କାରେ ଆଉ ବ୍ରେଡ଼୍ 10 ଟଙ୍କାରେ। ତ ବର୍ତ୍ତମାନ ଚାଲ ଷ୍ଟେସନ୍ ଯିବା, ବାହାରିବା ଷ୍ଟେସନରୁ ବ୍ୟାଗ୍ ଫ୍ୟାଗ୍ ଧରିକି ଏଇଠୁ ଯିବା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଯିବା ବାରିପଦା, ବାରିପଦାରୁ ଘରକୁ। ତ ଚାଲ।
ତ ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ ଏମିତି କିଛି ଦିଶେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା, ଇନଫର୍ମେଟିଭ୍ ଥିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଆଉ ହଁ, ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଏକ ନୂତନ ଫ୍ରେଶ୍ ବ୍ଲଗ୍ରେ। ମେ ବି ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ ହେଇପାରେ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର, ରହିଲି, ଜୟ ଜଗନ୍ନାଥ।